ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସହାୟତା। ଘଟଣାକ୍ରମେ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମର ଶଙ୍କର୍ଷଣ ପତି, ଯିଏକି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଲିଭର ଜନିତ କର୍କଟ ରୋଗରେ ପୀଡ଼ିତ ରହିଥିଲେ ଏବଂ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ହୋଇନପାରି ଶେଷରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ରହି ମୃତ୍ୟୁବରଣ କରିଥିଲେ। ସେ ଜଣେ ପରୋପକାରୀ, ସଚୋଟ ଓ ଓଡିଶା ଡ୍ରାଇଭର ମହାସଂଘର ଜଣେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ରହିଥିଲେ। ତେଣୁ ତାଙ୍କର ଏହିପରି ଅଚାନକ ମୃତ୍ୟୁବରଣ ଯୋଗୁଁ ଓଡିଶା ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ। ଆଜି ଓଡିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ଓ ନୀଳଗିରି ଔପଦା ଡ୍ରାଇଭର ମହାସଂଘ ମିଳିତ ସହଯୋଗରେ ତାଙ୍କ ଏକାଦଶ କର୍ମରେ ତାଙ୍କ ଘରେ ପହଞ୍ଚି 10,000 ଟଙ୍କା ସହଯୋଗ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ପରିବାରବର୍ଗଙ୍କୁ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଥିଲା। ତେଣୁ ଆଜିର କାର୍ଯ୍ୟକ୍ରମରେ ଓଡିଶା ଡ୍ରାଇଭର ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ନୀଳଗିରି ଏନ୍ଏସି ସଭାପତି କରୁଣାକର ବେହେରା, ଔପଦା ବ୍ଲକ ସଭାପତି ମୃତ୍ୟୁଞ୍ଜୟ ବେହେରା, ସନ୍ତୋଷ ନାୟକ, ଜୟନ୍ତ କୁମାର ରାଉତ, ମାନସ କୁମାର ଜେନା, ମହେଶ୍ୱର ବର୍ମା, ଧୁମା କିସ୍କୁ, ରତ୍ନାକର କୋବି, ରତ୍ନାକର ନାୟକ, ଗୌରାଙ୍ଗ ସ, ବସନ୍ତ କୁମାର ବାରିକ, ପ୍ରଫୁଲ୍ଲ ସିଂ, କାର୍ତ୍ତିକ ଦାସ, ଅବିନାଶ ନାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଘରେ ସହଯୋଗ କରିଥିଲେ। ତେଣୁ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏହିପରି ସହଯୋଗକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା।
ଓଡିଶା ଡ୍ରାଇଭର ମହାସଂଘର ଔପଦା ଡ୍ରାଇଭର ମହାସଂଘରୁ ମୁଁ ଆଡମିନ୍ ମୃତ୍ୟୁଞ୍ଜୟ ବେହେରା।
ଆପଣ କେଉଁ ସଂଘରୁ ଆସିଛନ୍ତି?
ଆମେ ଓଡିଶା ଡ୍ରାଇଭର ମହାସଂଘର ଆସିଥିଲୁ। ଆମର ଲକ୍ଷ୍ୟ ଆଜ୍ଞା ଦେଖନ୍ତୁ, ମୋଟାମୋଟି କଥା ହେଲା ଡ୍ରାଇଭର ଭାଇମାନଙ୍କୁ ସମାଜର ଗୋଟିଏ ସ୍ଥାନ ମିଳୁନଥିଲା। ଯଥାକ୍ରମେ ଦେଖନ୍ତୁ, ହେଟାଦର କରୁଥିଲେ ସମାଜର ଜନସାଧାରଣଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ। କୌଣସି ପରିସ୍ଥିତିର କୌଣସି ଭାଇ ଯଦି ରାସ୍ତାଘାଟର ଦୁର୍ଘଟଣାଗ୍ରସ୍ତ ହେଇକିରି ଯଦି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ତଦାରଖ କରିବା ପାଇଁ ସମାଜର ଟିକେ ଜାଗା ମିଳୁନଥିଲା। ଆଜି ଓଡିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆମର ଆଣିଛନ୍ତି, ଏଥିରୁ ଆମେ ବହୁମୂଲ୍ୟ ଉପକୃତ ପାଉଛୁ। ତତ୍ସହିତ ଆମମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। କୌଣସି ପରିସ୍ଥିତିର କୌଣସି ବି ଭାଇ ଏକାକୀ ଆମେ ଛାଡ଼ି ଦେଇପାରୁନାହୁଁ। ମୋଟାମୋଟି କହିବାକୁ ଗଲେ ସମସ୍ତ ଭାଇ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।